ତ ପ୍ରେଜ୍ ଦ ଲର୍ଡ ମୋର ମସି ଭାଇମାନଙ୍କୁ, ମୁଇଁ ସୁଶୀଲ ଆପଣଙ୍କୁ ସ୍ୱାଗତ କରୁଛେଁ ବାଇବଲ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲର ଇ ସୁନ୍ଦର ଭିଡ଼ିଓରେ। ତ ଆଜିର ଟପିକ୍ ହଉଛେ ଆତ୍ମାହତ୍ୟା କଲା ପରେ ଆତ୍ମା କେନ୍ତା ହେସି, ଇ ବାବଦରେ ଆମେ ଆଜକା ଜାନ୍ମା। ଆଜକାଲି ବହୁତ ସାରା ଆମ ଚାରିଆଡ଼େ ଦେଖବାର୍କେ ମିଲୁଛେ ଆତ୍ମାହତ୍ୟା। ବହୁତ ସାରା ଭାଇମାନେ, ବହୁତ ସାରା ବହେନ ମାନେ ଆତ୍ମାହତ୍ୟା କରୁଛନ୍। ସେମାନେ ଜାନି ନାଇଁ ଆତ୍ମାହତ୍ୟା କରିଦେଲେ ସବୁ ଜିନିଷ ସଲ୍ଭ ନେଇଯାଏ ବୋଲିକରି, ବୁଝିଲା? ସେମାନେ ଜାନି ନାଇଁ ଆତ୍ମାହତ୍ୟା ହିଁ ଗୋଟେ ରାସ୍ତା ଏ ବୋଲେ ସେମାନେ ନାଇଁ ଜାନି। ଦେଖ, ଆମେ ଯେହେତୁ ମଣିଷ ମନୁଷ୍ୟ, ବୁଝିଲା, ତ ଆମର ଜୀବନରେ ଅବଭିୟସଲି ଦୁଃଖ ଆସବା, ପ୍ରୋବ୍ଲେମ୍ ଆସବା, ବୁଝିଲା? ଆଉ ଦୁଃଖ ପ୍ରୋବ୍ଲେମ୍ କେତେବେଳେ ଆସେ? ଯେତେବେଳେ ଆମର ଜୀବନେ କିଛି ଗୋଟେ ଭଲ ହେବାକେ ଯାଉଥିସି, ବୁଝିଲା? ଦେଖ, ଆମେ ଯେନ୍ତାକି ଆମେ ଗୋଟେ ମନୁଷ୍ୟ, ଓକେ, ପ୍ରଭୁ ଯୀଶୁ ବି ଆମର କାଣା ମନୁଷ୍ୟ ଉପରେ ମନୁଷ୍ୟ ସଂସାରରେ ଜନ୍ମ ନେଇଥିଲେ, ଓକେ। ତ ତାଙ୍କର ଉପରେ ଶେତାନ କାମ କଲା, ପରୀକ୍ଷା ନେଲା ଶେତାନ କାହାର ଉପରେ? ପ୍ରଭୁ ଯୀଶୁଙ୍କର ଉପରେ। ତ ଆମେ ତ ପାପୀ ହଉଁ, ପ୍ରଭୁ ଯୀଶୁ ପବିତ୍ର ଥାଇକରି ତାଙ୍କର ମାନେ ପରୀକ୍ଷା ନିଆଗଲା। ତ ଆମେ ତ ଅଲରେଡ଼ି ପାପୀଟି ହଉଁ, ତ ଆମର ପରୀକ୍ଷା କାହାକୁ ନେଇଯିବା, ବୁଝିଲା? ତ ଆମର ପରୀକ୍ଷା ଯେତେବେଳେ ହଉଛି ସେତେବେଳେ ଆମେ ବିଶ୍ୱାସ ଆମର ନିବିଡ଼ ରହିବାର କଥା, ଯେନ୍ତାକି ପ୍ରଭୁ ଯୀଶୁଙ୍କର ଥିଲା, ବୁଝିହେଲା? ସେମାନେ ଉପାସରେ ବୁଲୁଥିଲେ, ଭୁକେ ବୁଲୁଥିଲେ। ଶେତାନ ତାକେ କହିଲା ପଥର ଦେଖିକରି ଯେ ତୁଇ ଯଦି ପରମେଶ୍ୱରଙ୍କର ପୁଅ ବୋଲେ ତୁଇ କହିଦେ ଏ ପଥରଟା ରୁଟି ବନିଯିବା, କାଁ କରିକି ତୋର ଭୋକ ମେଟିଯିବା, ତୁଇ ଖାଇବୁ ବେଲେ, ବୁଝିଲା? ଏଇଟା କିଏ କହିଲେ? ଏଇଟା କିଏ କହିଲେ? ଏଇଟା ଶେତାନ କହିଲେ। କାହାକେ? ପ୍ରଭୁ ଯୀଶୁକେ, ବୁଝିଲା? ଲେକିନ ପ୍ରଭୁ ଯୀଶୁ କହିଲେ ମନୁଷ୍ୟ କେବଳ ରୁଟି ସେ ନାହିଁ, ପରମେଶ୍ୱରଙ୍କ ହରେକ ବାକ୍ୟରେ ଜୀବିତ ରହିବେ ବୋଲିକରି କିଏ କହିଲେ? ପ୍ରଭୁ ଯୀଶୁ କହିଲେ ସେଥିରେ, ବୁଝିଲା? ତ ବହୁତ ସାରା ତାଙ୍କର ପ୍ରୋବ୍ଲେମ୍ ଆସିଲା, ବହୁତ ସାରା ପୀଡ଼ା ଆସିଲା, ବହୁତ ସାରା ପରେଶାନୀ ଆସିଲା ତାଙ୍କର ଲାଇଫରେ, ବୁଝିଲା? ସେମାନେ ବଲ୍କି କିଛି ପାପ ନାଇଁ କରି ତାଙ୍କର ଜୀବନେ ପ୍ରୋବ୍ଲେମ୍ ଆସିଲା। ଆମେ ତ ପାପ କରିଛୁ, ପାପ କରିଛୁ, ଆମର ଜୀବନ ଲାଇଫ ଆମର ଜୀବନରେ ପ୍ରୋବ୍ଲେମ୍ ହଉଛି। ତ ଆମେ ସେ ଜିନିଷକେ ପରେଶାନ ମାନେ ସେ ଜିନିଷକେ ହାର ମାନଲେ ଥୋଡ଼ି ନା ହେବା କାଏଁ? ତ ଆମକୁ ହାର ମାନବାର ବିଲକୁଲ ହିଁ ନାଇଁନ, ବୁଝିଲା? ଆମକୁ ବିଶ୍ୱାସ କରବାର ଅଛି ଯେ ଆମର ଜୀବନେ ପ୍ରଭୁ ଯୀଶୁ କାମ କରିକି ଯାଉଛନ୍, ପ୍ରଭୁ ଯୀଶୁ ଆମକୁ ଦେଖୁଛନ୍, ପ୍ରଭୁ ଯୀଶୁ ଆମର ଭବିଷ୍ୟତରେ କିଛି ଭଲ ଭାବିଛନ୍ ବୋଲିକରି ଆମର ଜୀବନେ ମାନେ ପ୍ରୋବ୍ଲେମ୍ ହଉଛେ, ବୁଝିଲା? ପ୍ରୋବ୍ଲେମ୍ ହେଲେ ଏଇଟା ଭାବ ଯେ ମାନେ ଆମେ କିଛି ଗଲତି ମାନେ କିଛି ଆମର ନସିବରେ କିଛି ଖରାପ ଲେଖା ହେଇଯାଇଥିଲି ବୋଲିକରି ଆମେ ଆଜକା ଦୁଃଖରେ ମାନେ ଅତିବାହିତ କରୁଛୁ ଜୀବନ। ହେନ୍ତା ନାଇଁ ସେ ଆମର୍ ଲାଇଫ୍ରେ ଏଥିଲାଗି ପ୍ରୋବ୍ଲେମ୍ ଆସି ଯେ ଆମେ ଆଉ ଟିକେ ଷ୍ଟ୍ରଙ୍ଗ ହେଇପାରମା, ବୁଝିଲା? ଯେତେବେଳେ ଆଗକେ ଫ୍ୟୁଚରରେ ଯେତେବେଳେ ଆଉ ଇ ପ୍ରୋବ୍ଲେମ୍ ଗୁଡ଼ା ଏନ୍ତା ପ୍ରୋବ୍ଲେମ୍ ଗୁଡ଼ା ଆସବା, ତ ସେ ପ୍ରୋବ୍ଲେମ୍ ଗୁଡ଼ା ଆମେ ସର୍ଟ ଆଉଟ୍ କରିପାରମା। ତ ଏ ସାହସ ଆମକୁ ରଖବାର ଅଛି, ବୁଝିଲା? ଆତ୍ମାହତ୍ୟା କରବାର ମାନେ ମୁଡ୍ରେ ହିଁ ନେବାର ନାଇଁନ। କାଁ କରିକି ଆମେ ଦେଖ, ଆମର ଜୀବନରେ ଯଦି ପ୍ରୋବ୍ଲେମ୍ ଆସିଲା, ଦୁଃଖ ଆସିଲା, ପୀଡ଼ା ଆସିଲା, ବୁଝିଲା, ଆଉ କିଛି ଯଦି ଭାବି ନାଇଁ ପାରିଲା, ନିଜର ଭାଇ ଦେଇ, ନିଜର ଘରର ପରିବାର ଲୋକ ୟା ସାଙ୍ଗସାଥି ୟା କେନ୍ସି ଲୋକ ତମକୁ ସାଥ ନାଇଁ ଦେଲେ ବୋଲେ ଆମେ ଏକଲା ହେଇଯାଏସୁଁ ନା, ହେ କି ନି? ଆମେ ପରମେଶ୍ୱରକେ ସୋର ନାଇଁ କରସୁଁ ଯେ ଆମର ସୃଷ୍ଟିକର୍ତ୍ତା ଉଦ୍ଧାରକର୍ତ୍ତା ଯେ ପରମେଶ୍ୱର ଯୀଶୁ ବାପା, ଆମେ ତାକେ ସୋର ହିଁ ନାଇଁ କରସୁଁ, ବୁଝିଲା? ଆମେ କାଁ କରସୁଁ? ଆମେ ତାକେ ଭୁଲି ଯାଏସୁଁ। ଆଉ ସେନୁ ଏତିକି ଦେଖମା, ଭିଡ଼ିଓ ଦେଖମା, ୟୁଟ୍ୟୁବ୍ ବାହାର କର୍ମା, ଆଉ ଖାଲି ଡିପ୍ରେସନ୍ର ଦେଖମା, ମୋଟିଭେସନାଲ୍ ଦେଖମା, ବୁଝିହେଲା? ସେତେବେଳେ ବହୁତ ଜିନିଷ ଆମର ଲାଇଫ୍ ଯେନ୍ ପ୍ରୋବ୍ଲେମ୍ ସେଟା ହେଇଥିସି, ସେ ପ୍ରୋବ୍ଲେମ୍କେ ଆମେ ଭାବି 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 କରିଥିମୁ ଆମର ମାଇଣ୍ଡଟା ମାନେ ହେଡେକ୍ ଲଗେଇ ଯାଇଥିସି। ଯେନ୍ ସକାଶେ ଆମେ ଆମର ମାଇଣ୍ଡ ଏଇଟା ଭାବସୁଁ ଯେ ଆମେ ସୁସାଇଡ଼ କର୍ମା। ଏନ୍ତା ବଡ଼ ମାନେ ଜୀବନରେ ଜିଇକରି କାଁ ଫାଇଦା, ଏ ତ ମରିଯିବାର ବେଟର, ସୁସାଇଡ଼ କରିଦେମା, ଆମେ ଏଇଟା ଭାବସୁଁ, ବୁଝିଲା? ଆମେ ଭାବି ସୁସାଇଡ଼ କରିଦେଲେ ଆମେ ଯଦି ମରିଯିମା ବୋଲେ ଯାହା ପ୍ରୋବ୍ଲେମ୍ ଅଛି ଆମର ଜୀବନରେ ସବୁ ଦୂର ହେଇଯିବ, ଆମେ କିଛି ଜାନୁନି ବୋଲିକରି ଶାନ୍ତିରେ ଆମେ ମରମା, ଆରାମ ଶାନ୍ତିରେ ଆତ୍ମାଟା ଘରକେ ଯିବା ବୋଲିକରି ଆମେ ଏଇଟା ଭାବସୁଁ, ଆମେ ସୁସାଇଡ଼ କରସୁଁ, ବୁଝିଲା? ତ ମୋର ଅସି ମାନେ ଆମକୁ ଏନ୍ତେ ଭାବବାର୍ ହିଁ ନାଇଁ ନା ବିଲକୁଲ। ପହଲା କଥା, ଆମର ଯେତେବେଳେ ପ୍ରୋବ୍ଲେମ୍ ହଉଛି ସେ ପ୍ରୋବ୍ଲେମ୍ ଆମେ ସଲ୍ଭ କରବାର ଚେଷ୍ଟା କରିବା କଥା, ଯେତ୍କି ତାର ମାନେ ସାହସ ଯେତ୍କି ଲୋକର ଦ୍ୱାରା ହେଇପାରବା ସେତ୍କି କରବାର କଥା। ଯଦି ନାଇଁ ହେଲା ତ ପ୍ରଭୁଙ୍କ ଉପରେ ଛାଡ଼ିଦେବାର କଥା ସେଟା, ନା କି ଗଲତ ଡିସିଜନ୍ ନେବାର କଥା। ଗଲତ ଡିସିଜନ୍ ନେବାର ନାଇଁନ, ପ୍ରଭୁଙ୍କ ଉପରେ ଛାଡ଼ିଦେବା ଅଛି। ପ୍ରଭୁ ଯୀଶୁ ତୋତେ ଭରସା କରି ସବୁ ଜିନିଷ କହିଛେ, ତୁଇ ଯେନ୍ତା ଚାହୁଁଛୁ ତୋ ଇଚ୍ଛାରେ ସବୁ ଜିନିଷ ହଉ, ସରିଗଲା। ସେ ଯେନ୍ତା କରବା ଭଲ ଲାଗି କରବା, କାଇଁ କରିକି ଛୁଆର ଭଲ ଲାଗି କରବା, ସେ ଆମର ବାପା ହେ, ବୁଝିଲେ? ଆମେ କାଣା ଆମର ବାପାକେ ଯେତେବେଳେ ଆମର ବାପା ମାନେ ଆମେ ଯେତେବେଲେ ମାଗସୁଁ ତ ସେମାନେ ଦେସନ୍ ନାଇଁ ଦିଅ, ଲେଟ୍ରେ ଦେସନ୍ ଚାହେ, ଲେକିନ୍ ଦେସନ୍ ତ ନା। ତ ପ୍ରଭୁ ଯୀଶୁ ଆମକୁ ଆମ କଥା ଶୁନବେ, କାହିଁ ଶୁନବେ? ଆମକୁ ଦେଖୁଛନ୍ ବୋଲେ ଆମକୁ ବାଇଜତରେ ଶୁନବେ ସେମାନେ, ବୁଝିହେଲା? ତ ଆମକୁ ଏମିତି ଗଲତ ଡିସିଜନ୍ ନେବାର୍ ନିନ। ଗଲତ ଡିସିଜନ୍ ନେବା ବେଲେ ଆମେ ପ୍ରୋବ୍ଲେମ୍ରେ ପଡ଼ମା, ଆମେ ଏକଲା ପଡ଼ିଗଲା, ବୁଝିଲା? ଯେତେବେଲେ ଆମେ ଡିପ୍ରେସନ୍ରେ ରହିସୁଁ, କାଁ କରି ଆମର ଯେନ୍ ପ୍ରୋବ୍ଲେମ୍ ଡିପ୍ରେସନ୍ରେ ରହିସୁଁ, ଯେତେବେଳେ ଡିପ୍ରେସନ୍ରେ ରହୁଛୁ, ଗୋଟେ ଜିନିଷକେ ଭାବୁଛୁ ବେଲେ ଆମେ ଗୋଟେ କାମ କରୁ। ଏକ ତ ବହୁତ ସାରା ଭିଡ଼ ଭିତରକେ ପଳେଇ ଯାଉଁ, ସାଙ୍ଗସାଥିମାନଙ୍କ ସାଙ୍ଗେ ବେଶୀ ବୁଲା କିନ୍ଦରା କରୁଁ, ଆଉ ପ୍ରଭୁଙ୍କର ଉପାସନାରେ ବସୁଁ, ପ୍ରଭୁଙ୍କ ପ୍ରାର୍ଥନାରେ ବସୁଁ, ପ୍ରଭୁଙ୍କୁ ମାନେ ଧନ୍ୟବାଦ ଦଉଁ, ପ୍ରଭୁଙ୍କୁ ମାନେ ଆମର ଯାହା ପ୍ରୋବ୍ଲେମ୍ ସବୁ ଜିନିଷ ତାକୁ ବତଉଁ। ଏଇଟା ତ ବଲକେ ଏହା ସେମାନେ ଜାଣିଛନ୍, ବାକି ଆମେ ଫେର୍ ତାଙ୍କୁ ବତଉଁ ଯେ ଏଇଟା ଆମର ଜୀବନରେ ହେଉଛି, ପ୍ରଭୁ ଯୀଶୁ ଏଇଟା କିନ୍ତୁ ତୁମେ ଏନ୍ତା କରିଦିଅ ବୋଲିକରି ଆମେ ତାଙ୍କୁ କହୁଁ। କାହା ଲେଖିଛେ ନା ପ୍ରଭୁ ଯୀଶୁ ଯେ ତୁ ଯଦି ମାଗୁ ତୋତେ ଦିଆଯିବ, ତୁ ଯଦି କବାଟ ଖଟଖଟାବୁ ତୋ ଲାଗି ଖୋଲାଯିବ, ତୁ ଯଦି ଖୋଜିବୁ ତ ସନ୍ଧାନ ପାଇବୁ ବୋଲିକରି, ବୁଝିଲା? ଆଉ ମୋର୍ ଜୀବନରେ ମୁଇଁ ଦେଖିଛେଁ, ବହୁତ ସାରା ଚେଙ୍ଗେଇକେ, ବହୁତ ସାରା ମାନେ ଇଟା ପ୍ରଭୁଙ୍କର ବ୍ଲେସିଂ ଦେଖିଛେଁ ମୁଇଁ ମୋର୍ ଜୀବନରେ, ବୁଝିଲେ? ମୁଇଁ ଯେତେବେଲେ ପ୍ରୋବ୍ଲେମ୍ ପଡ଼ିଯାଏସି, ଯେତେବେଲେ ମାନେ ମୋର୍ ମୁଡ଼ କାମ ନାଇଁ, ସେତେବେଲେ ମୁଇଁ ଏକଲା ଲାଗ୍ସି ହେଲେ ମୁଇଁ ପ୍ରଭୁକେ କହେସି ଯେ ପ୍ରଭୁ ମୋତେ ସହଯୋଗ କର। ପ୍ରଭୁ ସହଯୋଗ କରସନ୍। କାଁ କରି ମୁଇଁ ସଚ୍ଚା ମନରେ ଚାହେଁସି, ସଚ୍ଚା ମନରେ ତାଙ୍କୁ ପ୍ରାର୍ଥନା କରସି। ଆମେ ପାପୀ ମନୁଷ୍ୟ, ପାପ କରସୁଁ ଆମେ, ଲେକିନ୍ ଆମକୁ ପ୍ରଭୁଙ୍କର ଚେର୍ ଧରବାର୍ ମାନେ ଛାଡ଼ବାର୍ ନାଇଁନ, ପ୍ରଭୁଙ୍କର ହାତ ଛାଡ଼ବାର୍ ନାଇଁନ। ଯଦି ତୁମେ ପ୍ରଭୁଙ୍କର ହାତ ଛାଡ଼ବ ବେଲେ ତୁମକୁ ଶେତାନ ଘିଚିକରି ନରକେ ପକେଇଦେବା। ତ ଆମକୁ ପ୍ରଭୁଙ୍କର ହାତ ଛାଡ଼ବାର୍ ନାଇଁନ, ବୁଝିହେଲା? ଆମେ ମନୁଷ୍ୟ ଅବଭିୟସଲି ପାପ କର୍ମା, ଆମେ ମନୁଷ୍ୟ, ଆମର ଜୀବନରେ ଅବଭିୟସଲି ତାର ମାନେ ପ୍ରୋବ୍ଲେମ୍ ଆସ୍ବା। ତା ବୋଲି ଏଇଟା ନୁହେଁ ଯେ ଆମେ ମାନେ ସୁସାଇଡ଼୍ କରିଦେମା। ସୁସାଇଡ଼୍ କଲା ବାଦରେ ଆମେ ତ ଜାଣିଛୁ ସୁସାଇଡ଼୍ କର୍ମା, ଓକେ। ତ ସୁସାଇଡ଼୍ କଲା ବାଦରେ ଆମେ ଏଇଟା ନାଇଁ ଜାନି, ଆମେ ଯେନ୍ତା କହିଲା ଯେ ହେତେବେଳେ ଯେନ୍ତା କହିଲି ଯେ ମରିଗଲେ ଶାନ୍ତିରେ ପାଇଯିମା, ଏଇଟା ନୁହେଁ। ପହଲା କଥା ତ ଆମେ ଯଦି ସୁସାଇଡ଼୍ କଲା, ପ୍ରଭୁ ଯୀଶୁ ସୁସାଇଡ଼୍କେ ପୁରା ବିଲକୁଲ ମନା କରି ସୁସାଇଡ଼୍ କର ନାଇଁ, ଏଇଟା ପାପ ହେ ବୋଲିକରି। ଯଦି ତୁମେ ସୁସାଇଡ଼୍ କଲ ତ ତୁମର ଆତ୍ମା ଉପରକେ ନେଇଯାଏ, ବୁଝିହେଲା? ଯଦି ଉପରକେ ଗଲା, ଯେ ତୁମେ ଯେତେବେଳେ ଟାଇମ୍ ଉପରକେ ତୁମେ ଯେତେବେଳେ ଯିବ, ସେତେବେଳେ ତୁମକୁ ସ୍ୱର୍ଗେ ଜାଗା ନାଇଁ ଦିଆଯାଏ, ନରକେ ତୁମକୁ ଜାଗା ଦିଆଯିବ, ବୁଝିଲା? ତାର ବାଦରେ ତୁମେ ଯେତେବେଳେ ମରବ, ତମ ଟାଇମ୍ ନେଇଥିବାନୁ, ତମର ଆତ୍ମା କେନ୍ତା ହେସି? ଟପିକ୍ ଯେନ୍ତାକେ ପଠେଇଛେ, ଆତ୍ମାହତ୍ୟା କଲା ପରେ ଆତ୍ମା କେନ୍ତା ହେସି? ଏନ୍ତା ହେସି ଯେ ବହୁତ ସାରା ଭଟକିସି, ସେ ଶାନ୍ତିରେ ନାଇଁ ପାଏ, ସବକୁ ଦେଖି ପଡ଼ୁଥିବ ସେ ଆତ୍ମା, କିନ୍ତୁ କାହାର ସାଙ୍ଗେ କଥା ଲାଗି ନାଇଁ ପାରେ। ଆତ୍ମା ଘରକେ ଆଉ ଘରକେ ଢୁକି ନାଇଁ ପାରେ। ଯେନ୍ ଘରକେ ଆମେ ଏখানে ଢୁକି ଯାଉଛୁ, ଶରୀର ସାଙ୍ଗେ ଢୁକି ଯାଉଛୁ, ସେତ୍କି ସେ ଆତ୍ମା ସାଙ୍ଗେ ସେ ଢୁକି ନାଇଁ ପାରେ। କାଁ କରି ସେ ଶେତାନ ପାଲଟି ଯାଇଥିବା, ବୁଝିଲା? କାରଣ ସେ ଆତ୍ମାହତ୍ୟା କରିଛି, ଶେତାନର କଥା ମାନିଛି ସେ, ବୁଝିଲା? ତ ସେ ଶେତାନ ପାଲଟିଲା। ତ ଶେତାନ ଯଦି ସେ ଯଦି ହେଇଗଲା ତ ସେ ଘରକେ ଢୁକି ପାରବା କାଁ? ଘରକେ ଢୁକି ନାଇଁ ପାରେ। କାଁ କରି ଘରେ କିଏ ଅଛନ୍? ପ୍ରଭୁ ଯୀଶୁ ଅଛନ୍, ବୁଝିଲା କି? ଯେନ୍ ପ୍ରଭୁ ଯୀଶୁଙ୍କର ବାସ ସେଠିକି ଶେତାନ ଢୁକି ନାଇଁ ପାରେ। ଲେକିନ୍ ଆଖାପାଖେ ଥିବା ଏଇଟା 100%, ଲେକିନ୍ ଶେତାନ ପ୍ରଭୁ ଯୀଶୁଙ୍କର ପାଖେ ଯାଇ ନାଇଁ ପାରେ, ବୁଝିଲା? କାରଣ ପ୍ରଭୁ ଯୀଶୁ ତାକେ ବିତାଡ଼ିତ କରିଛନ୍ ଶେତାନକେ, ପ୍ରଭୁ ଯୀଶୁ ତାଙ୍କେ ଅଲଗେଇଛନ୍, ତାକେ ନିକରେଇଛନ୍, ବୁଝିଲା? ଆଉ ଇ ଯେନ୍ ସୁସାଇଡ଼ର ଯେନ୍ କି ଆତ୍ମହତ୍ୟାର ଏ ସୋଚ କି ଡାଲସି? ଶେତାନ ଡାଲସି, ତୋ ଦ୍ୱାରା କିଛି ନାଇଁ ହୁଏ, ତୁଇ ଶାନ୍ତି ପାଇବୁ, ତୁଇ ମରିଯା, ତୁଇ ମରିଯା, ମରିଯା, ବୁଝିଲ? ଲେକିନ୍ ଗୋଟେ କଥା ଜାଣିଥ, ଯେତେବେଲେ ଆମେ ସୁସାଇଡ଼ରେ ଭାବସୁଁ ସେତେବେଲେ ମରିଯା ମରିଯା ବୋଲି ମନ କହୁଥିସି, ଲେକିନ୍ ଗୋଟେ ଆତ୍ମା ଥିସି, ଯେମିତି ଭିତର ଆତ୍ମା କୁହାଯାଏସି, ସେ କହିବା ତମକୁ ଯେ ନାଇଁ ମର, ନାଇଁ ମର, ସବୁ ଜିନିଷ ଠିକ୍ ହେଇଯିବା, ସବୁ ଜିନିଷ ଠିକ୍ ହେଇଯିବା, ବୁଝିହେଲା? ହେଲେ ସେ ଚାରି ପଦ କହିବା, ଏଇ ଦୁଇ ପଦ କହିବା, ପ୍ରଭୁ ଯୀଶୁ ଦୁଇ ପଦ କହିବା, ସେ ଚାରି ପଦ ଆଉ ଟିକେ ମାନେ ଜୋର ଦେବା ଯେ ତୁଇ ସୁସାଇଡ଼୍ କର, ସୁସାଇଡ଼୍ କର, ସୁସାଇଡ଼୍ କର ବୋଲିକରି। ଆଉ ଲାଷ୍ଟରେ ଆମେ ସୁସାଇଡ଼୍ କରସୁଁ, ଆତ୍ମାହତ୍ୟା କରସୁଁ, ଆମର ଜୀବନେ ଆଉ ଶାନ୍ତି ନାଇଁ ନ ବୋଲିକରି। ଆଉ ଯେତେବେଲେ ଜୀବନରେ ଶାନ୍ତି ନ ବୋଲିକି ତୁମେ ସୁସାଇଡ଼୍ କରିଦେବ, ଯେତେବେଲେ ମରବ, ତୁମର ଆତ୍ମା ବି ସେତେବେଳେ ଶାନ୍ତିରେ ନେଇପାଏ। ଶାନ୍ତି ନେଇ ପାଇବା ସକାଶେ ତୁମେ ଇନସନ ଭଟକୁଥିବ ଅନନ୍ତ କାଳ ତକ, ବୁଝିହେଲା? ଯେତେବେଳେ ତୁମର ଟାଇମ୍ ହେବା, ଯେତେବେଳେ ଉପରକେ ଯିବ, ସେତେବେଳେ ତୁମେ କବାଟ ଖଟଖଟାବ, କବାଟ ଖଟଖଟାବ କି ନାହିଁ? ପ୍ରଭୁ ଯୀଶୁଙ୍କର କବାଟ ତୁମେ ପ୍ରଭୁ ଯୀଶୁ କହିଛନ୍ତି କବାଟ ଖଟଖଟାଲେ ତାହେଲେ ଖୋଲା ଯିବା। ପ୍ରଭୁ ଯୀଶୁ ମୋତେ କବାଟ ଖଟଖଟାଉଛେ, ମୁଇଁ ମୋର୍ ଲାଗି ଦରବାଜା ଖୋଲ, ଭିତରକେ ଢୁକମି, ସ୍ୱର୍ଗ ଦ୍ୱାରକେ ଢୁକମି ବୋଲେ ପ୍ରଭୁ ଯୀଶୁ କହିବେ ତୋତେ ଜାଣିନି, କାଁ କରିକି ତୁଇ ମୋର୍ ଅନୁସାରେ ତୁଇ ଚାଲିନି, ମୋର୍ ଉପାସନା ତୁଇ କରିନି, ମୋର୍ ପ୍ରାର୍ଥନା ତୁଇ କରିନି, ମୋର୍ ମାର୍ଗ ତୁଇ ଚାଲିନି, ତୁଇ ଶେତାନର କଥା ମାନିଛୁ ଆଉ ସୁସାଇଡ଼୍ କରିଛୁ।
ହଁ, ବଲକେ ତମେ ପ୍ରଭୁଙ୍କ ବାକ୍ୟ ପଢ଼ୁଥିବ, ବାଇବଲ ପଢ଼ୁଥିବ, ତଥାପି ତମେ ସୁସାଇଡ଼ କରିଛ, ତମେ ନରକେ ହିଁ ଯିବ, ସ୍ୱର୍ଗେ ଯାଇ ନାଇଁ ପାର। କାଁ କରି ବୋଲେ ତମେ ସୁସାଇଡ଼ କରିଛ, ଆତ୍ମାହତ୍ୟା କରିଛ। କାଁ କରି ଆତ୍ମାହତ୍ୟା ଗୋଟେ ବଡ଼ ପାପ ଏ, ବୁଝିହେଲା? ଆମକୁ ଆତ୍ମାହତ୍ୟା କରବାର ନାଇଁନ। ଆମକୁ ପ୍ରଭୁ ଯୀଶୁ ଗୋଟେ ଏଇଟା ଆତ୍ମା ଶରୀର ଦେଇଛନ୍। ଆତ୍ମା ଶରୀର ତାଙ୍କର ଟାଇମ୍ ହେଲା, ସେମାନେ ଆମକୁ ନେବେ, ବୁଝିହେଲା? ତ ଆମେ କାଁ କରି ଆମେ ଏତେ ସୁନ୍ଦର ଶରୀରକେ, ଯେନ୍ଟାକି ପ୍ରଭୁ ଯୀଶୁ ପବିତ୍ର ପରମେଶ୍ୱର ଆମ ଶରୀରରେ ରହୁଛନ୍, ଆମ ଶରୀରରେ ରହୁଛନ୍, ସେଟାକେ ଆମେ ନଷ୍ଟ କର୍ମା କାଁ କରି? ଆମର ଅନୁସାରେ କାହାକୁ ନଷ୍ଟ କର୍ମା? ଆମର ଅନୁସାରେ ନଷ୍ଟ କରବାର୍ ନାଇଁନ, ସେ ତାଙ୍କର କଥା ମାନବାର୍ ନାଇଁନ। ଆମେ ପ୍ରଭୁଙ୍କର ଜୀବନ ଆଗକେ ବଢ଼ବାର ଅଛି। ଆଉ ଆମର ଆତ୍ମା ଯେନ୍ତା କରି ସ୍ୱର୍ଗ ରାଜ୍ୟରେ ବସି ପାରବା, ସ୍ୱର୍ଗ ରାଜ୍ୟରେ ସେ ରହିପାରବା, ସେ ବୁଦ୍ଧି ଆମେ କରବାର ଅଛି, ବୁଝିହେଲା? ସବୁବେଳେ ପ୍ରଭୁଙ୍କର ନାଁ ନେବାର ଅଛି, ପ୍ରଭୁଙ୍କର ଗୁଣ ଗାଇବାର ଅଛି, ପ୍ରଭୁଙ୍କର ଉପାସନାରେ ରହିବାର ଅଛି, ପ୍ରଭୁଙ୍କର ପ୍ରାର୍ଥନା କରବାର ଅଛି, ଆଉ ପ୍ରଭୁଙ୍କର ଗୁଣ ହିଁ ଗାଇବାର ଅଛି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରବାର ଅଛି ଆମକୁ, ବୁଝିହେଲା? ଲେକିନ୍ ଏଇଟା ଗୋଟେ କଥା, ପବିତ୍ର ବାଇବଲ ପ୍ରଚାର କରବାର ଅଛି, ଲେକିନ୍ ଜବରଦସ୍ତି କରବାର ନାଇଁନ, ବୁଝିହେଲା? ତ ଧନ୍ୟବାଦ। ମୋର ଆଶା ବିଶ୍ୱାସ ଯେ ଆପଣମାନେ ଏଇ ପବିତ୍ର ବାଇବଲ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ସୁନ୍ଦର ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିଥିବା। ଇ ବାବଦ ଏଇ ଭିଡ଼ିଓରେ ତାର ମାନେ ଆତ୍ମାହତ୍ୟା ବାବଦରେ ମୁଇଁ କହିଛେ ଯେ ଆତ୍ମା କାଣା ହେସି, କାଣା ନାଇଁ। କାଁ କହିଲେ ତୁମେମାନେ ଯଦି ଚାହୁଁଛ ଆତ୍ମାହତ୍ୟା କରବାର୍ ଲାଗି, ତ ତୁମ ମାଇଣ୍ଡରେ ଏଇଟା ବସିଯିବା ଯେ ପ୍ରଭୁ ଈଶ୍ୱରଙ୍କୁ କାଣା କହିଛନ୍। ଆଉ ଦୁଃଖ ହେଇଛେ ବୋଲେ ସୁଖ 100% ଆସବା। ସୁଖ ଆସବାର ଥିସି ବୋଲେ ଆମର ଜୀବନରେ ଦୁଃଖ ହେସି, ବୁଝିହେଲା? ଏଇ ଜିନିଷ ଖାଲି ଧ୍ୟାନ ରଖିଥିବ, ମାଇଣ୍ଡ ରଖିଥିବ, ବୁଝିହେଲା? ତ ଆଜି ଲାଗି ଏତ୍କି। ଫେର୍ ପଢ଼ମା ନେକ୍ସଟ ଭିଡ଼ିଓରେ ବାଇବଲ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ। ପ୍ରଭୁ ଜିଜସ୍, ଆମିନ୍।